ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି, ଫ୍ରି ଆପ୍ଲାଏ ରହୁଛି ଏବଂ 111ଟି ସ୍କୁଲରେ ଭ୍ୟାକେନ୍ସି ରହିଛି। 111ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ TGT ଏବଂ PGT teacher vacancy ରହିଛି। କୌଣସି ପ୍ରକାରର ଏକ୍ଜାମ୍ ସାଧାରଣତଃ ହେଇନଥାଏ, କେବଳ ଯାହା ବି ଆମର ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଲା ଏବଂ ଡକ୍ୟୁମେଣ୍ଟ ଭେରିଫିକେସନକୁ ନେଇକି ଆର ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। Both male and female eligible ରହୁଛନ୍ତି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ। ଓଡ଼ିଶାର 30ଟା ଯାକ ଜିଲ୍ଲା, ଠିକ୍ ଅଛି, ଓଡ଼ିଶାର 30ଟା ଯାକ ଜିଲ୍ଲାର ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏଇସବୁ ପୋଷ୍ଟରେ କାମ କରିବା ପାଇଁ। TGT ଆଉ PGT vacancy ରହିଛି ବହୁତ ସାରା ପୋଷ୍ଟକୁ ନେଇକି, ଯେମିତି ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, ହିନ୍ଦୀ ହେଇଗଲା, SST, science, Sanskrit, ତାକୁ ଛାଡ଼ିଦେଲେ କମର୍ସ ହେଇଗଲା, ବାୟୋଲୋଜି ହେଇଗଲା, ଆହୁରି ବି ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯଦି TGTରେ ଜଏନ୍ କରୁଛନ୍ତି, ପ୍ରତି ମାସ 20,000 ଟଙ୍କା ରହିବ ସାଲେରୀ ଏବଂ ଯଦି PGTରେ ଜଏନ୍ କରୁଛନ୍ତି, ପ୍ରତି ମାସ 25,000 ଟଙ୍କା ରହିବ ସାଲେରୀ ଏବଂ ଫ୍ରି ଆପ୍ଲାଏ ରହୁଛି, ମାନେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ସାଇଡ଼୍ରେ ଦେଖିପାରୁଥିବା ଆପ୍ଲିକେସନ୍ ଫର୍ମ ରହିଛି। ଫର୍ମରେ ଯାହା ବି ପଚରାଯାଇଛି ଭଲ ଭାବରେ ଫିଲ୍ଅପ୍ କରିକି, ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମାନେ କ୍ୱାଲିଫିକେସନ୍ ଆସୁଥିବ ଏବଂ ଏଜ୍ ଲିମିଟ୍ ହେଉଛି ମିନିମମ୍ 21 ବର୍ଷ, ମିନିମମ୍ 21 ବର୍ଷ ହେଇଛି ଏବଂ ମ୍ୟାକ୍ସିମମ୍ 60 to 65 ପର୍ଯ୍ୟନ୍ତ ଏଠି ଦିଆଯାଇଥାଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର ମାର୍ଚ୍ଚ 2, 2026। ଯେଉଁମାନେ ବି ଏଲିଜିବଲ୍ ରହିବେ, ସେମାନେ ମାର୍ଚ୍ଚ 2, 2026 ସୁଦ୍ଧା ଯେମିତିକି ଆପ୍ଲିକେସନ୍ ଫର୍ମ ଯାଇକି ପହଞ୍ଚିଯିବ, ତ ତା ପୂର୍ବରୁ ହିଁ ଆପ୍ଲାଏ କରିବେ, କାହିଁକିନା ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଯିବା ପାଇଁ ବି ସମୟ ଲାଗିଥାଏ। ଯେମିତି ମାର୍ଚ୍ଚ 2, 2026 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ବି ଆପଣ ଆଡ୍ରେସ୍ରେ ପଠାଉଛନ୍ତି, ସେ ଆଡ୍ରେସ୍ରେ ଯାଇକି ପହଞ୍ଚିଯିବ। ଯାହା ବି ଅଫିସିଆଲ ନୋଟିସ୍ରେ ଡିଟେଲ୍ ରହିଛି, ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବେ www.jajpur.odisha.gov.in। Jajpur ଜିଲ୍ଲାରେ ନିଯୁକ୍ତି ରହିବ। କୌଣସି ବି ଜିଲ୍ଲାରୁ ଆପ୍ଲାଏ କରିଥାନ୍ତୁ, ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଯାଜପୁର ଜିଲ୍ଲାରେ ଆପଣମାନଙ୍କ ନିଯୁକ୍ତି ରହିବ। ସେଇ ଜିଲ୍ଲାରେ ରହିକି ଚାକିରି କରିବା ପାଇଁ ପଡ଼ିବ। ଏଇଠି ନିଯୁକ୍ତି ଅପସନ୍ ଦେଖୁଛନ୍ତି, ନିଯୁକ୍ତିକୁ ଆସିଯିବେ। 31 ଜାନୁଆରୀରେ ଡିଟେଲ୍ ନୋଟିସ୍କୁ ରିଲିଜ୍ କରାଯାଇଛି। 31 January second number ପଏଣ୍ଟରେ ରହିଛି। ଯାଜପୁର ଜିଲ୍ଲାର ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ରହିଛି। ଆକୁ ସିଲେକ୍ଟ କରିନେବା। ସିଲେକ୍ଟ କରିସାରିବା ପରେ ଏ ପେଜଟା ଆପଣମାନଙ୍କ ସାମ୍ନାରେ ଆସିବ। ଯାଜପୁର ଜିଲ୍ଲାର ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେତିକି ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେ ସବୁ ଆଦର୍ଶ ବିଦ୍ୟାଳୟ ପାଇଁ ଭ୍ୟାକେନ୍ସି ରହିଛି। ତ ଫାର୍ଷ୍ଟ ଏଇଠି ଯେଉଁ ଫାର୍ଷ୍ଟ ନୋଟିସଟା ରହିଛି, ତାକୁ ମୁଁ ସିଲେକ୍ଟ କରିନେଲି। ଏଇଟା ରହିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମଧର ଯାଜପୁର ତରଫରୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇଠି ରହିଲା address: Nodal Principal, OAV Jamdhar, at Jamdhar, post Rekabi Bazar, District Jajpur, pincode 755009। ଏଇ ସେମ୍ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଏଇଠି ରହିଛି ଯେଉଁ ବି ସ୍କୁଲ ଗୁଡ଼ିକରେ ନିଯୁକ୍ତି ରହିବ, ସେସବୁ ସ୍କୁଲର ଲିଷ୍ଟ ରହିଛି। ଫାର୍ଷ୍ଟରେ ଯେମିତିକି OAV ଉତ୍ତରକୁଲରେ ରହିଛି, ସେକେଣ୍ଡରେ OAV Malikapur ରହିଛି, ଥାର୍ଡ଼ରେ ଜଗନ୍ନାଥପୁର, ଜମଧର, ଗହିରାପଟୁଲି, ମାଧପୁର, ଏମିତି କରିକି 11ଟା ଯାକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାଁ ଏଇଠି ଦିଆଗଲା ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 2, 2026। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? TGT ପାଇଁ 20,000 ରହୁଛି ପ୍ରତି ମାସ ସାଲେରୀ, PGT ପାଇଁ 25,000। TGTରେ ଓଡ଼ିଆ, English, mathematics, science, SST, Hindi, Sanskrit ଏସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। PGT ପାଇଁ English, physics, biology, chemistry, commerce, mathematics, economics, computer science ଏସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ନେକ୍ସଟ ତାପରେ ସେକେଣ୍ଡର ଯେଉଁ ଲିଙ୍କଟା ରହିଛି, ସେକେଣ୍ଡ ଲିଙ୍କରେ ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଯାହା ବି ପଚରାଯାଇଛି ଭଲ ଭାବରେ ଫିଲ୍ଅପ୍ କରିବେ, ଯେମିତିକି basic detail, name of the candidate, ଆପଣଙ୍କ ନାଁ, ଫାଦର କିମ୍ବା ଗାର୍ଡ଼ିଆନଙ୍କ ନେମ୍, ଗ୍ରାଜୁଏସନରେ କେଉଁ ସବଜେକ୍ଟ ରହିଥିଲା, ନିଜର ଡେଟ୍ ଅଫ୍ ବର୍ଥ, ଏପ୍ରିଲ 1, 2026 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଉଛି। ଏବେ ଯେହେତୁ ଆମର ଫେବୃଆରୀ ମାସ ଚାଲିଛି, ତ ଏପ୍ରିଲ 1, 2026 ସୁଦ୍ଧା ଆପଣଙ୍କର ବୟସ କେତେ, ସେଇଟା ମେନସନ୍ କରିବେ। ନିଜର ଆଡ୍ରେସ୍ ଦେବେ ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, TGT, PGT, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଗୋଟିଏ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଅଧିକା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେତିକିଟା ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେତିକିଟା ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମକୁ ପଠାଇବା ପାଇଁ ପଡ଼ିବ। ଯେମିତିକି TGT ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଗୋଟିଏ ହିଁ ଏଇଠି ଟିକ୍ କରିବେ। ଓଡ଼ିଆ, English, math, science, SST, Hindi, Sanskrit ଭିତରୁ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ସେମିତି ଯଦି PGT କରୁଛନ୍ତି, PGT ପାଇଁ ଗୋଟିଏ ପୋଷ୍ଟ ପାଇଁ ହିଁ ଟିକ୍ କରିବେ, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ନେକ୍ସଟ ଆସିଲା କଣ୍ଟାକ୍ଟ ନମ୍ବର। ନିଜର କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେବେ, valid contact number, email ID ଦେବେ, ଯେମିତିକି ଯଦି ଆପଣ ମାନେ ସର୍ଟଲିଷ୍ଟେଡ଼ ହେଉଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟ କରାଯାଇପାରିବ। ତାପରେ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, 10th, 12th, graduation, PG, B.Ed, MPhil ଯାହା ବି ପଢ଼ିଛନ୍ତି ସବୁର। ନେକ୍ସଟ ତାପରେ କିଛି ଯଦି ଟିଚିଂ ଏକ୍ସପିରିଏନ୍ସ ରହିଛି, ତାର ଡିଟେଲ୍ ଦେବେ। ଯଦି ନାହିଁ, ତାହେଲେ ବି ଠିକ୍ ଅଛି, ବିନା ଏକ୍ସପିରିଏନ୍ସରେ ବି ଆପ୍ଲାଏ କରିପାରିବେ। ଏବଂ ଏଇଠି ରହିଲା ସବୁ ଡକ୍ୟୁମେଣ୍ଟ ଡିଟେଲ୍। ଯାହା ବି ଡକ୍ୟୁମେଣ୍ଟ ଲେଖାଯାଇଛି, ଆ ଭିତରୁ ଯେଉଁ ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କ ପାଖରେ ଅଛି, ସେଇ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ସେ ଡକ୍ୟୁମେଣ୍ଟ ସାଇଡ଼୍ରେ ଟିକ୍ କରିଦେବେ। ଯେମିତିକି 10th certificate marksheet tick କରିଦେବେ, 12th certificate marksheet, graduation certificate marksheet। ଯଦି CTET କିମ୍ବା OSSTET qualify କରିଛନ୍ତି, ଏକ୍ସଟ୍ରା ବେନିଫିଟ୍ ମିଳିବ। ଯଦି କରିନାହାନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। MPhil certificate, PhD certificate, ID proof ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର ID କାର୍ଡ଼ର ସାର୍ଟିଫିକେଟ୍, ପାନ୍ କାର୍ଡ଼ର ଫଟୋ କପି, ବ୍ୟାଙ୍କ ପାସବୁକ୍ର ଫଟୋ କପି, ଏସବୁର ଡିଟେଲକୁ ଏଇଠି ଆଟାଚ୍ କରିବେ। ଲାଷ୍ଟରେ ପ୍ଲେସ୍ ଆଉ ଡେଟ୍ ଏବଂ ସିଗ୍ନେଚର୍ କରିବେ। ଆକୁ ପଠାଇବେ। ଯେଉଁ ଆଡ୍ରେସ୍ ଆମର ମେନସନ୍ ରହିଛି, ସେମ୍ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଥାର୍ଡ଼ରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ। କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର କେଉଁ ପୋଷ୍ଟ ପାଇଁ? ଫାର୍ଷ୍ଟ ତ ହେଇଗଲା ME standard ପର୍ଯ୍ୟନ୍ତ, ଅପ୍ ଟୁ ME standard ପର୍ଯ୍ୟନ୍ତ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର। ଏବଂ ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 4 ଇୟର୍ର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, 50% ମାର୍କ ରହିଛି, SC, ST, PWD candidate, SEBC କ୍ୟାଣ୍ଡିଡେଟ୍ଙ୍କର 45%, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି 4 ଇୟର୍ରେ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ ନାହିଁ, ବ୍ୟାଚଲର ଡିଗ୍ରୀ କୋର୍ସ କରିଛନ୍ତି ଆର୍ଟ୍ସରେ କିମ୍ବା ସାଇନ୍ସରେ, 50% ମାର୍କ ରହିଛି, ଠିକ୍ ସେମିତି 45 SC, ST, PWD, SEBC ମାନଙ୍କ ପାଇଁ, ତା ସହିତ B.Ed କରୁଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। BA B.Ed କରୁଛନ୍ତି କିମ୍ବା B.Ed କରୁଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଇଂଲିଶ ପାଇଁ ଇଂଲିଶ ଅନର୍ସ କିମ୍ବା ପାସ୍ କିମ୍ବା ଇଲେକ୍ଟିଭରେ ରହିଥିବ। ଠିକ୍ ସେମିତି ଓଡ଼ିଆ ପାଇଁ ଓଡ଼ିଆ ଅନର୍ସ କିମ୍ବା ପାସ୍ କିମ୍ବା ଇଲେକ୍ଟିଭରେ ରହିଥିବ। ସୋସିଆଲ ଷ୍ଟଡି ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା। ମ୍ୟାଥମେଟିକ୍ସ ଯେମିତିକି ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ କରିଥିବେ, at least 200 mark in math as a subject with any two of the following, ଯେମିତିକି physics, chemistry, computer science, computer application, statistic ରହିଥିବା ଦରକାର। କିମ୍ବା ବିଟେକ୍ କିମ୍ବା BE କରିଛନ୍ତି, ତା ସହିତ 200 ମାର୍କ ମ୍ୟାଥମେଟିକ୍ସରେ any following subject, physics, chemistry, computer science, computer application ରହିଛି, ତାହେଲେ ମ୍ୟାଥମେଟିକ୍ସ ପାଇଁ ଏଲିଜିବଲ୍ ରହୁଛନ୍ତି। ତାପରେ ଆସିଲା ସାଇନ୍ସ। ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଇନ୍ସରେ, ବଟନୀ, ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଏସବୁକୁ ନେଇକି ଯଦି ରହିଛି କ୍ୱାଲିଫିକେସନ୍, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା TGT Hindi. TGT Hindi ପାଇଁ ଯଦି ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ ରହିଛି, ହିନ୍ଦୀ ରହିଛି ଅନର୍ସ ସବଜେକ୍ଟରେ, ଆପ୍ଲାଏ କରିପାରିବେ। ତା ସହିତ BHED କରିଥିବା ଦରକାର କିମ୍ବା ଯାହା ବି ଏଇଠି ଦିଆଯାଇଛି ଅର୍ରେ ବହୁତ ସାରା କ୍ୱାଲିଫିକେସନ୍ ମେନସନ୍ ରହିଛି ହିନ୍ଦୀ ପାଇଁ। ଯେଉଁମାନେ ବି ହିନ୍ଦୀ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚେକ୍ କରିପାରିବେ। ତାପରେ ଆସିଲା TGT Sanskrit. ଠିକ୍ ସେମିତି ବ୍ୟାଚଲର ଡିଗ୍ରୀ ଯଦି ଆର୍ଟ୍ସ ସାଂସ୍କ୍ରିଟ ନେଇକି କରୁଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଯେଉଁମାନେ OSSTET କରୁଛନ୍ତି କିମ୍ବା CTET କରୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ, ପ୍ରିଫରେନ୍ସ ଅଧିକା ଦିଆଯିବ। ତାପରେ ଆସିଲା PGT। ଯେଉଁମାନେ PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଠିକ୍ ସେମିତି ME standard ପର୍ଯ୍ୟନ୍ତ ଆପଣଙ୍କର ଯେମିତିକି MIL Odia ରହିଥିବ ଏବଂ 2 ଇୟର୍ର ଇଣ୍ଟିଗ୍ରେଟେଡ୍ PG course କରୁଛନ୍ତି, 50% ମାର୍କ ଅଛି, SC, ST, SEBC, PWD 45%, apply କରିପାରିବେ। କିମ୍ବା ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ଆଟଲିଷ୍ଟ 50% ମାର୍କ ଅଛି, ତାହେଲେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। PGT English ପାଇଁ ଇଂଲିଶରେ କରିଥିବେ PG, PGT math ପାଇଁ ମ୍ୟାଥମେଟିକ୍ସରେ କରିଥିବେ କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ। ଫିଜିକ୍ସରେ ମଧ୍ୟ ଠିକ୍ ସେମିତି ଫିଜିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଆପ୍ଲାଏଡ୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସରେ କରିଥିବେ। କେମିଷ୍ଟ୍ରି ପାଇଁ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରିରେ, ବାୟୋଲୋଜି ପାଇଁ botany, zoology, life science, bioscience, genetics, ଆ ଭିତରୁ କେଉଁଥିରେ ବି କରିଥିବେ, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା PGT commerce. Qualification detail ରହିଲା, ଇକୋନୋମିକ୍, କମ୍ପ୍ୟୁଟର ସାଇନ୍ସ, ସବୁର ଡିଟେଲ୍ ଏଇଠି ଦିଆଯାଇଛି, କ୍ୱାଲିଫିକେସନ୍ କ'ଣ ଦରକାର। ତ ନିଜର କ୍ୱାଲିଫିକେସନ୍କୁ ଚେକ୍ କର, ଯଦି ଏଲିଜିବଲ୍ ରହୁଛ କ୍ୱାଲିଫିକେସନ୍କୁ ନେଇକି, ମିନିମମ୍ 21 ବର୍ଷ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜବ୍ କରିବା ପାଇଁ ଚାହୁଁଛ TGT teacher କିମ୍ବା PGT teacher ହିସାବରେ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 2, 2026। ଆପ୍ଲିକେସନ୍ ଫର୍ମକୁ ବି ଏଇଠୁ ଡାଉନଲୋଡ଼ କରିପାରିବ। ଡକ୍ୟୁମେଣ୍ଟ ଲିଷ୍ଟ ବି ମେନସନ୍ ରହିଲା, କେଉଁ ସବୁ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିବ ତାର ଲିଷ୍ଟ ବି ରହିଲା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.jajpur.odisha.gov.in। Jajpur ଜିଲ୍ଲାରେ ନିଯୁକ୍ତି ରହିବ। ଆଉ ଯଦି କିଛି ବି ଡାଉଟ୍ ରହିଗଲା ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।